ମୁଁ ଯଦି ଚାହିଁବି, ତୋ ବାପା ରାଜା ସତ୍ୟବ୍ରତଟା ବଞ୍ଚିଯିବ, ଆଉ ମୁଁ ଚାହିଁଲେ ତୋ ବାପା ରାଜା ସତ୍ୟବ୍ରତଟା ମରିଯିବ।
ନାଇଁ, ଚାଲି ଯାଆନ୍ତୁ। କି ଗୋଟେ ହତ୍ୟା କର।
ତୋତେ ଦିଟା ଭିତରୁ ଗୋଟିଏ ବାଛିବାକୁ ପଡ଼ିବ। ତତେ ତୋରି ବାପା ରାଜା ସତ୍ୟବ୍ରତ ଦରକାର ନା ତୋର ଏଇ ସୌନ୍ଦର୍ଯ୍ୟ ଚେହେରାଟା ଦରକାର?
ମତେ ମୋ ପିତା ଦରକାର ଆଉ ମୋ ସୌନ୍ଦର୍ଯ୍ୟ ମତେ ଦରକାର।
ଜଣକ ଭିତରୁ ଜଣକୁ ବାଛିବାକୁ ହବ।
ତାଠୁ ଭଲ ହବ ମୁଁ ମରିଯିବାକୁ ଚେଷ୍ଟା କରିବି। କେବେ ଦୁଃଖ ଦେବିନି।
ତାହେଲେ ତ ଆଜି ଏଇଠି ନାଗେଶ୍ୱର ନାଗୁଆ ସେନାପତି ରାଜକୁମାରୀ ମଣିକନ୍ୟକାକୁ ବଳାତ୍କାର କରିବ। ବଳାତ୍କାର, ହଁ, ବଳାତ୍କାର। ତାହେଲେ କାହିଁକି? ଆସ ଆସ ରାଜକୁମାରୀ ମଣିକନ୍ୟକା, ଆବେ ବାସ୍। ଆଇ ରାଜକୁମାରୀ ମଣିକନ୍ୟକା, ତତେ କେହି ରକ୍ଷା କରିପାରିବେନି। ନାଗେଶ୍ୱର ନାଗୁଆ ସେନାପତି ଠାରୁ କେହି ରକ୍ଷା କରିପାରିବେନି। ଆସ ଆସ କହୁଛେ। ଆରେ ଏ କଣ ଦେଖୁଛି? ନାଇଁ ନାଇଁ, ଏ କଣ ଦେଖୁଛି? ରାଜକୁମାରୀ ମଣିକନ୍ୟକା ଚିତ୍କାର କରିବା ମାତ୍ରେ ଏ ଦିଟା ସହଚରୀ ଏଠି ଆସି ଦଣ୍ଡାୟମାନ ହୋଇଗଲେ। ଆରେ ଏ ରାଜକୁମାରୀ ମଣିକନ୍ୟକା!
ସେନାପତି।
ତମର ଅବଳା ଦୁର୍ବଳ ସହଚରୀ ବୃନ୍ଦ କଣ ଏନାକେ ନାଗୁଆ ସେନାପତି ଠାରୁ ତମକୁ ରକ୍ଷା କରି ନେଇଯିବ?
ହଁ, ରକ୍ଷା କରି।
ନାଇଁ! ଯଦି ତମେ ଏହା ଭାବୁଥାଅ, ମୁଁ ତ କହିବି ତମେ ଗୋଟାଏ ବୋକିଟାଏ।
ସେନାପତି, ତମେ କଣ ଭୁଲି ଯାଉଛ ଏଇ ନାରୀ ପାଇଁ କେତେ ଯେ ଇତିହାସ ରଚନା ହେଇଛି? ଏଇ ନାରୀ ପାଇଁ ରାମାୟଣ।
ବାସ୍ ବାସ୍ ବାସ୍।
ଏଇ ନାରୀ ପାଇଁ ମହାଭାରତ।
ମୁଁ ଜାଣିଛି ରାଜକୁମାରୀ ମଣିକନ୍ୟକା, ଏଟାକେ ନାଗୁଆ ସେନାପତି ତାହା ବେଶ ଭଲ ଭାବରେ ଜାଣିଛି। ହେଲେ ଗୋଟାଏ ସାମାନ୍ୟ ମାଇକିନିଆ ଶାଲିଟା ଆଜି ମତେ ପୁରାଣର ଗନ୍ତାଘର ଖୋଲିଦେଲା।
ନାରୀ
ହେ ବଳରାମ! ନାଗେଶ୍ୱର ନାଗୁଆ ସେନାପତି ମଧ୍ୟ ସେଇ ପୁରାଣର କିଛି ପୃଷ୍ଠା ତ ନିଶ୍ଚୟ ଓଲଟାଇବ। କୋଉଠୁ ଆରମ୍ଭ କରିବି? ସତ୍ୟ, ତ୍ରେତୟା ନା ଦ୍ୱାପର? ତଥାପି ନାଗେଶ୍ୱର ନାଗୁଆ ସେନାପତିକୁ କିଛିଟା ନିଶ୍ଚୟ କହିବାକୁ ହବ। ତ୍ରେତୟା ଯୁଗରେ ସୀତା ହରଣ,
ରାବଣର ମରଣ, ତୋର ମଧ୍ୟ ସେଇ ଅବସ୍ଥା ହବ।
ଆଉ ଦ୍ୱାପର ଯୁଗରେ ସ୍ୱୟଂ ଯାଜ୍ଞସେନୀଙ୍କ ପାଇଁ ଶକୁରୁବଂଶ।
ମରିଯିବାରେ ପାଣ୍ଡୁ ଯାଇଥିଲି।
ଏ ସବୁ ଜାଣିଛି ରେ ମୋ ସୁନ୍ଦରୀଟା, ସବୁ ଜାଣିଛି। ଶୁଣ, ମୁଁ ରାଜକୁମାରୀ ମଣିକନ୍ୟକାକୁ ବୁଝେଇବା ପାଇଁ ଚେଷ୍ଟା କରେ, ମୋ ଧନଟା ପରେ ସବୁ ଉତ୍ତର ଦେଇଦେଲା। ତମେ ସବୁ ଜାଣି ଅବୁଝା ହଉଛ ଲୋ ରାଜକୁମାରୀ ମଣିକନ୍ୟକା, ସବୁ ଜାଣି ଅବୁଝା ହଉଛ କାହିଁକି? ଆରେ ନାଗେଶ୍ୱର ନାଗୁଆ ସେନାପତିର ଏ ପ୍ରେମ ଜାଲଟାରେ ତମେ ହଁ କରିଦଉନ କାହିଁକି? ହଁ?
ନା, ମୁଁ ମରିଯିବି ପଛକେ କେବେ ତୋ କଥା ରାଜି ହେବିନି।
କରିବୁ ଲୋ ରାଜକୁମାରୀ, ତୁ ନିଶ୍ଚୟ କରିବୁ।
ନାହିଁ।
କାହିଁକି ନା ନାଗେଶ୍ୱର ନାଗୁଆ ସେନାପତିର ଏଇ ସୌନ୍ଦର୍ଯ୍ୟ ଚେହେରା ଭିତରେ ଲୁଚି ରହିଛି ଆଉ ଏକ କଦର୍ଯ୍ୟ ଚେହେରା। ଆଉ ସେ କଦର୍ଯ୍ୟ ଚେହେରା ଦେଖିଗଲେ ତୋତେ ନିଶ୍ଚୟ ହଁ କରିଦେବୁ। ଶେଷ ଥର ପାଇଁ ପଚାରୁଛି, ନାଇଁ, ମୋ ପ୍ରସ୍ତାବରେ ତୁ ରାଜି ହେବୁ ନା ନାଇଁ?
ନାଇଁ।
କାଲୁ ଛାଡ଼ୁ ଆବେ।
ଗୁରୁ।
ତମେ ମାନେ ବେଶ ଭଲ ଭାବରେ ଜାଣିଛ।
କଣ ଗୁରୁ?
ରାଜକୁମାରୀ ମଣିକନ୍ୟକାକୁ ଛାଡ଼ି ମୁଁ କେବେ ବି ବଞ୍ଚି ପାରିବି ନାହିଁ।
ହଁ ଗୁରୁ, ଆପଣ
ହେଲେ କଣ କରିବି? ରାଜକୁମାରୀ ମଣିକନ୍ୟକାକୁ ଏତେ ବୁଝାଇଲା ସତ୍ତ୍ୱେ ମଧ୍ୟ ସେ ମୋ କଥାଟାକୁ ବୁଝୁନାହାନ୍ତି।
ଗୁରୁ
ତଥାପି ତମେ ଦୁହିଁଙ୍କ ଉପରେ ମୋର ଦୃଢ଼ ବିଶ୍ୱାସ ଅଛି।
ହଁ ଗୁରୁ।
ଯେମିତି ହଉନା କାହିଁକି, ରାଜକୁମାରୀ ମଣିକନ୍ୟକାକୁ ବୁଝାଇବା ଦାୟିତ୍ୱଟା ହଉଛି ତମର।
ଠିକ ଅଛି।
ବାସ୍, ମୁଁ ଯାଇ ବାହାରେ ଅପେକ୍ଷା କରୁଛି। ଯେମିତି ହଉନା କାହିଁକି, ରାଜକୁମାରୀ ମଣିକନ୍ୟକାଟା ମୋ ପାଇଁ ଏକାନ୍ତ ଆବଶ୍ୟକ।
ନିଶ୍ଚୟ ଗୁରୁ।
ଆସୁଛି ବେ, ଆସୁଛି, ଆସୁଛି ଲୋ ରାଜକୁମାରୀ ମଣିକନ୍ୟକା, ଆସୁଛି।
ଚିନ୍ତା ତା ଚିତା ଚିତା ଚିନ୍ତା ତା ତା ଚିନ୍ତା ତା ଚିତା ଚିତା ଚିନ୍ତା ତା ତା। ହଇକୋ।
ହଁ।
ଇଏ ବୁଆ ହଁ କରୁଛି ଯେ। ଶୁନ ତ ଗୋ।
କୁହ ତ।
କହିମି କେ?
କହୁନ।
ମାଗୋ, ଆଜି ପୁରା ଯେନ୍ତା ଦିଶୁଛ ଯେ ଗୋ, ମୁଇଁ ପୁରା ଦେଖି କରି କୁର୍ଦୁ କୁର୍ଦୁ ହେଇଯାଉଛେ ଗୋ।
ଏ, କଣ କହୁଛ ମ?
ଆଁ? କହିମି କେ? ଦେଖ, କହୁଛେ ହଁ ଗୋ। ହଇ ଗୋ। ଗୁମାନି ରେ ଗୁମାନି, ଗୁମାନ କରୁଛ କେତେ, ଲାଜ କରି ସରମିଲ ଟକା ମହକି ଯାଉଛ କେତେ। ଗିଣକି କିଛା କିଛା ଗିଣକି କିଛା। ଗୁମାନି ରେ ଗୁମାନି, ଗୁମାନ କରୁଛ କେତେ, ଲାଜ କରି ସରମିଲ ଟକା ମହକି ଯାଉଛ କେତେ। ଗିନା ତ ଗିନା ତାକରି ଥ, ଗିନା ତାକରି ଥ, ତାର ବୁଆ କା ଥକ୍ ଥକ୍ କଲେ ହେବାଟା ଫକ୍ ଫକ୍ କଲେ। ଯେ ଶୁନ ତ ଗୋ।
କୁହ ତ।
କହେମି କେ?
ଏ, ତମେ ଚପ୍ ଚପ୍ କଲେ କଣ ହେବା ମ?
ଏ।
କିରା ତ ଲଟକି ଯାଉଛେ ଢପ୍ ଢପ୍।
ହଟା ହେସି ନା ଗୋ। ଯେ ଶୁନ ତ ଗୋ।
କୁହ ତ।
ଆମର ଗୁରୁ କା ବେଲେ ନାଇଁ ବୁଝି ପାରି।
ନାଇଁ ନାଇଁ, ଆମେ କିଛି ବି ବୁଝିପାରିଲୁନି।
ଇଏ ବୁଆ କିଛି ବି ନାଇଁ ବୁଝି ପାରି କି ଆମର ଗୁରୁ କେ ଟେଙ୍ଗେ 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 କଲେ।
କିଏ ଜାଣେ।
ଛାଡ଼।
ଧର ହୋ।
ଧର୍ମୀ ହୋ। ଯେ ଶୁନା ତ ଗୋ।
କୁହ ତ।
କହେମି କେ?
କହୁନ।
ଯେ ତମର ଫୋନ ନମ୍ବର ଟିକେ ଦେବ କେ ଗୋ?
ନାଇଁ ନାଇଁ।
ଫୋନ ନମ୍ବର ମାଗଲେ ବି ଟଁ କରି ଛାଣି ଦଉଛନ୍ ବୁଆ। ମାଙ୍ଗା ମୁଙ୍ଗନି କରବରେ ବୁଆ ମନେ।
ଏ ଝିଅ ପିଲାମାନେ କେ ପାଡ଼ିବା ଦେଖିଛ?
ଝିଅ ମନେ ନି ପାଡ଼ତ କେନୁ ଠୁସକି ପଡ଼ା।
ଏ ଛତରଖିଆ ପୋଡ଼ା ମୁଆଁ, ଝିଅ ପିଲାମାନଙ୍କ ପ୍ରତି କେତେ କମେଣ୍ଟ କରୁଛ ନାଇଁ?
ଛତ୍ରୀ ଖାଇ। ଯେ ଶୁନ ତ ଗୋ।
କୁହ ତ।
ମୋରଟା ନେବ କେ ଗୋ?
କାଣା?
ଗୁଡ଼ାଖୁ।
ଇମା, ପାଗଳ ହେଇଗଲ ନା କଣ?
ଏ? ପାଗଳ ନାଇଁ ସେ, ପୁରାପୁରି ବୟା ବି ହେଇଯାଇସି।
ହେଇଯାଅ।
ଏକ ଫୁଟ ବାସେ। ଇଟା ଗୋଟେ କାଁଟା କୁଡ଼କୁଡ଼ି ଆସିଲା ଦେଖୁଛୁ। ଦେଖନୁ ପଛାଡ଼େ ଅଛି ଆରୁ କୁତୁ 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 କୁତୁ। ଲାଜା ଲାଜା, କେନ୍ତା କରି ଗୁଟେ ପଟାସି ବୋଲଛେ ଯେ ଡିଷ୍ଟର୍ବ କରୁଛ। ହେ ଗୋ।
ହଁ।
ହେ ଧନକେ ଟିକେ ପଟା ହତ ବୁଆ। ହେ ଗୋ।
ହଁ।
ଏ ଧନ।
କାଁ ହେଲା?
ତମକେ କରିଛେ ମନ।
ସତେ କାଁ?
ଦେବାକା ମତେ ବିଡ଼ିଆ ପାନ?
ନାଇଁ ନାଇଁ।
ନେଇ ଦିଅ।
ହଏ।
ସତେ କେଁ? ଇ ଲାଲ ଶାଢ଼ୀ ପିନ୍ଧି ଆଇବୁ ବେଲେ
ଯେ କାଁ ହେଲା?
ମୋର ଦିଲ ଗର୍ଜି ଯିବା।
ସତେ କାଁ?
ଇ ଧୋପ ଶାଢ଼ୀ ପିନ୍ଧି ଆଇବୁ ବେଲେ ମୋର ଛାତି ଫାଟି ଯିବା। ଇଟା ଆର୍ କାଁଟା କୁଡ଼କୁଡ଼ି ଆସିଲା ନା ଦେଖୁଛ। ଛାତି ଫାଟି ଯିବା ବେଲେ ଆର୍ ଖଣା ଅଗଡ଼େ ଦଉଛେ, ଧର ତୋର ମୁଇକେ ଛିଙ୍ଗଲା ଧର କରି ଆଇସି ବଡ଼ ତର ତୋରା। ହେ ଗୋ।
ହଁ।
ଶୁନ ଗୋ ଧନ।
କୁହ ଗୋ।
ଇ ଲାଲ ଲାଲ ଲିପଷ୍ଟିକ କିଏ ଘିନି ଦେଲା ରେ? ଇ ଲାଲ ଲାଲ ଲିପଷ୍ଟିକ କିଏ ଘିନି ଦେଲା ରେ? କିଏ ଘିନି ଦେଲା ରେ? କିଏ ଘିନି ଦେଲା ମା? କିଏ ଘିନି ଦେଲା ବୁଆ? ଏବେ ଫଟେଇ ଦେଇଥିଲୁ ନା ବୁଆ।
କେ ବେଲୁ?
ଲାଲ ଲାଲ ଲିପଷ୍ଟିକ କିଏ ଘିନି ଦେଲା ରେ?
ଦେଲା ରେ। ଲାଲ ଲାଲ ଲିପଷ୍ଟିକ ତୋର ବୁଆ ଘିନି ଦେଲା ରେ ହେ। ଲାଲ ଲାଲ ଲିପଷ୍ଟିକ ତୋର ବୁଆ ଘିନି ଦେଲା ରେ। ଓଟି କରଛେ କା ସାଙ୍ଗେ ପାଲା ରେ, କା ସାଙ୍ଗେ ପାଲା ରେ, କା ସାଙ୍ଗେ ରିଲା ରେ, କା ସାଙ୍ଗେ ପାଲା ରେ, କା ସାଙ୍ଗେ ରିଲା ରେ। ଦୁଇ ଜଣକେ ଧରି କରି ତୁଇ ଭାଇ ପଲା ରେ ହେ। ଲାଲ ଲାଲ ଲିପଷ୍ଟିକ ତୋର ବୁଆ ଘିନି ଦେଲା ରେ ହେ।
କେ ବେଲୁ ରେ ଢୋଲ ଢୋଲ?
ତୋର ବୁଆ ଘିନି ଦେଲା।
ଚୁପ! ତୋର ବୁଆ ଘିନି ଦେଲା ବୋଲସି। ତୋର ବୁଆ ଆର୍ ମୋର ବୁଆ ତ ଗୁଟେ ନାରେ ଭକୁଆ।
ନାଇଁ ସେ।
କେନ୍ତା କରି?
ତୁଇ ସାନଲିଟା ରେ।
ଆଚ୍ଛା, ମୁଇଁ ସାନଲିଟା ହୋ, ତୁଇ ବଡ଼ଲିଟା ହେ। ମା ଶୁନି ଦିଟା। ଆମ ବୁଆ କରକରା ତ ଗୁଟେ ନାରେ ଭକୁଆ।
ମେସି ମା କେ ମଶା ବାପ। ଚେରଟିଆ ପୁରା କାପ କାପ।
ତୁଇ ତ ତା ଭୁଇ କଥା।
କାନ ଗୁଆ ଖା।
ନାଇଁ ନାଇଁ, ତୁଇ ବୁଝା ନା, ତୁଇ ବୁଝା ନା ହୋ। ମୋର ରାଜେଶ ମାଝୀ ଭାଇ କହିଛେ, ଯା ତୁଇ ବୁଝା, ବନା କର ବୁଝା। ଆର୍ ମୁଇଁ ବୁଝଉଛେ ନା ହେ।
ହଏ ଗୋ, ଆମ କଥା ବୁଝିବ ନା ନାଇଁ?
କଣ ବୁଝିବ କି?
କଣ ବୁଝିବ ଭାଇ?
ଦାଦା।
ତାହେଲେ ତ ଏମାନେ ବୋଲେ ଉଠିବ।
ହଁ ଦାଦା।
ଠିକ ଅଛି। ହଏ ଗୋ, मिले हो तुम हमको बड़े नसीबों से, चुराया है मैंने किस्मत को लकीरों से।
It is my control yourself, Junagarh, Dharmagarh, Bhawanipatna, control Naveen Patnaik, Jai Hind. ଇଟା ଗୋଟେ କିଏ ଚାପିଛେ ମୋକେ? କିଏ ଚାପିଛେ କହ? ଏକ। କି ବାବୁ?
हे प्रभु, हे जगन्नाथ, ये क्या?
ଗୟା। ତଲକେ ଦେଖ ରେ ଭକୁଆ, ତୋର ପେଟ ଖୁସଲି ଗଲା ନା। ଗଲୁ ନା ଭୋକର। ଆଜ୍ଞା ମାନେ, ତମର ଗାଁ କେ 1 ବଜେ ଆସଲା, ହେ ବନ୍ଧ କେ ଗାଧି ଗଲା, ତାର ପେଟ କେ କାଚଲା ହୁଡ଼ା ନେ ଶୁଖେଇ ଦେଇଛେ। ଆମ ବୁଆ କରାଟାକେ ପିନ୍ଧି କରି ପଲେଇଛେ।
ପାଗଲ କଲା ରେ ରସେଇ ଦେଲା ରେ, ପାଗଲ କଲା ରେ ଫସେଇ ଦେଲା ରେ। ମତେ ତୋର ଗୋଲାପି, ହାୟ ତୋର ଗୋଲାପି, ହାୟ ତୋର ଗୋଲାପି ଚେହେରା। ଓରେ ବାପା!
ସଖୀ, ଏମାନଙ୍କୁ ଯାହା ହେଇଛି ଭଲ ହେଇଛି।
କଣ କହିଲ? ଭଲ ହେଇଛି? ଆଜି ବାଜିବ, ନହେଲେ ବୋମା ଫୁଟିବ। ଗୁରୁ, ଶୀଘ୍ର ଆସନ୍ତୁ ଗୁରୁ, ଶୀଘ୍ର ଆସନ୍ତୁ।
ଗୁରୁ, ଆମକୁ ମାରିକି ଦରମରା କରିଦେଲେ।
କଣ ହେଲା ବେ?
ଗୁରୁ,
କଣ ହେଲା?
ଗୁରୁ, ଏମାନଙ୍କୁ ଯେତେ ବୁଝାଇଲେ ବି ବୁଝୁନାହାନ୍ତି ଗୁରୁ।
ଓ।
ହଁ ଗୁରୁ।
ରାଜକୁମାରୀ ମଣିକର୍ଣ୍ଣିକାଟା ଏଇଟା ବି ଅବୁଝା ହେଇଗଲା।
ହଁ ଗୁରୁ।
ବାସ୍, ମୁଁ ବି ଦେଖିବି, ମୁଁ ବି ଦେଖିବି ରାଜକୁମାରୀ ମଣିକର୍ଣ୍ଣିକାଟା କେମିତି ବୁଝିବ।
ହଁ।
ସେ କଥାଟା ତ ନାଗେଶ୍ୱର ନାଗୁଆ ସେନାପତିକୁ ବାସ୍ ଭଲ ଭାବରେ ଜଣା।
ହଁ ଗୁରୁ।
ତା ପୂର୍ବରୁ ଏଇ ଜଙ୍ଗଲର ଦୁଇ ପ୍ରାନ୍ତରେ ଦୁଇଟି ରାସ୍ତା ଅବତୀର୍ଣ୍ଣ। ତମେ ସେଇ ଜଙ୍ଗଲର ଦୁଇ ରାସ୍ତାରେ ଦୁହେଁ ଜଗି ରହ।
ଠିକ ଅଛି ଗୁରୁ।
ଯେପରିକି ବାହାରୁ ଭିତରକୁ କେହି ବି ନ ଆସନ୍ତି। ତେବେ ଡେରି କାହିଁକି? ଯାଅ ଭାଇ, ଯାଅ। ରାଜକୁମାରୀ ମଣିକର୍ଣ୍ଣିକା, ଶେଷ ଥର ପାଇଁ ପଚାରୁଛି, ତମେ ମୋ ପ୍ରସ୍ତାବରେ ରାଜି କି ନାହିଁ?
ସେନାପତି, ନାଇଁ।
ଭାଇ ରାଜକୁମାରୀ ମଣିକର୍ଣ୍ଣିକା, ତମେ ମଣିପୁର ରାଜ୍ୟର ରାଜକୁମାରୀ ଭାବି ଯେଉଁ ଗର୍ବ ଅନୁଭବ କରୁଛ, ତମର ଏଇ ସୌନ୍ଦର୍ଯ୍ୟ ଚେହେରାକୁ ନେଇ ଯେଉଁ ଅହଙ୍କାର ସୃଷ୍ଟି କରୁଛ, ତମ ସେ ଗର୍ବ ଅହଙ୍କାରକୁ ଯଦି ଏ ନାଗେଶ୍ୱର ନାଗୁଆ ସେନାପତି ମାଟିରେ ମିଶାଇ ଯଦି ଧୂଳିସାତ ନ କରିଦେଇଛେ, ତାହେଲେ ମୋ ନାଁ ବି ନାଗେଶ୍ୱର ନାଗୁଆ ସେନାପତି ନୁହଁ।
ଆଉ ତମେ ଯୋଉ ଅବଳା ଦୁର୍ବଳ ଝିଅଙ୍କ ଉପରେ ଶକ୍ତି ପ୍ରୟୋଗ କରି ନିଜକୁ ବଳିଆନ ଭାବୁଛ, ତମର ଶକ୍ତି ମଧ୍ୟ ସେଇ ଲକ୍ଷ୍ମୀ ନାରାୟଣ ନିଶ୍ଚୟ ନଷ୍ଟ କରିବେ।
ଭୁଲ କହିଲ, ସମ୍ପୂର୍ଣ୍ଣ ଭାବରେ ତମେ ଭୁଲ କହିଲ। କୋଉଟା ଜବରଦସ୍ତି? ଏଇ ମୋ ପ୍ରେମଟା ଜବରଦସ୍ତି? ଆବେ ରାଜକୁମାରୀ ଶୁଣିଲ, ତମେ ଯେବେଠାରୁ ଯୁବା ହେଇକି ଏଇ ରାଜ୍ୟ ମାସରେ ଘୁରି ବୁଲିବା ଆରମ୍ଭ କରିଦେଲ, ଠିକ ସେଇଦିନଠୁ ନାଗେଶ୍ୱର ନାଗୁଆ ସେନାପତି ତମ ପ୍ରେମରେ ପାଗଳ ହେଇଗଲା। ଆଉ ତମେ ଏଇଟା କହୁଛ, ଭୁଲ କହୁଛ।
ଭୁଲ ନୁହଁ। ତମେ ମତେ ପ୍ରେମ କଲେ କଣ ହେଲା? ମୁଁ ତ ଚାହୁଁନି, ତାକୁ ଜବରଦସ୍ତି ନୁହଁ।
କଣ କରିବି, କଣ କରିବି ରାଜକୁମାରୀ ମଣିକର୍ଣ୍ଣିକା? ଛଡ଼ା କେଇଟା ଦିନର ମୁଁ ସ୍ୱପ୍ନ ଦେଖି ଆସିଛି ରାଜକୁମାରୀ ମଣିକର୍ଣ୍ଣିକାକୁ ମୋର ଅଙ୍କ ସାଇନି କରିବି। ହେଲେ ତମକୁ ଏତେ ନେହୁରା ହେଲି, ଏତେ ଗୁହାରି କଲି, ତମେ ଯେତେବେଳେ ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରିବାକୁ ଚେଷ୍ଟା କଲ, ବାଧ୍ୟ ହେଇ ନାଗେଶ୍ୱର ନାଗୁଆ ସେନାପତିକୁ ଆଜି ଗୋଟାଏ ପଦକ୍ଷେପ ନେବାକୁ ବାଧ୍ୟ ହେଇଗଲା। ଆଉ ସେଇ ପଦକ୍ଷେପଟା ହଳ ଆଜି ଏଇଠି ରାଜକୁମାରୀ ମଣିକର୍ଣ୍ଣିକାକୁ ମୁଁ ବଳାତ୍କାର କରିବି, ବଳାତ୍କାର।
ନାଇଁ, ଚାଲ ଏଠୁ, ଚାଲିଯାଅ।
ତାହେଲେ ଡେରି କାହିଁକି? ଆସ, ଆସ ରାଜକୁମାରୀ ମଣିକର୍ଣ୍ଣିକା, ଏବେ।
କରିଦେବି। ରହିଯା କହୁଛି, ରହିଯା କହୁଛି ବେ, ରହିଯା କହୁଛି।
ଆବେ ଶଳା, ତୋଟା ପୁଣି କେବେ ଶଳା ପଛପଟୁ ଆସି ଗୋଟାଏ ଶକ୍ତ ଧକ୍କା ଦେଇଦେଲ। ଆରେ, ତୋ କେବେ?
ପରିଚୟ ଦେବା ପରେ ମୁଁ ଉଚିତ ମନେ କଲି। ଯଦି ଭଲ ଦଶା ଅଛି ତାହେଲେ ଜାଗା ଛାଡ଼ି ଯା, ନଚେତ୍ କଥାଟା ଭୟଙ୍କର ହେଇପାରେ।
ଆବେ ଶଳା ହରାମଜାଦା, ଆବେ ଶଳା, ଶଳାର ଗାଲ ଚିପୁଡ଼ିଲେ ଦୁଧ ବାହାରିବ, ଦୁଧ। ସେ ପୁଣି ନାଗେଶ୍ୱର ନାଗୁଆ ସେନାପତି ସହିତ ଟକ୍କର ଦେବା ପାଇଁ ଚାଲି ଆସୁଛି, ଟକ୍କର।
ମୁଁ ତତେ ଚେତାବନୀ କରି କହିଦଉଛି, ଏ ଜାଗା ଛାଡ଼ି ଯା, ନଚେତ୍ କଥାଟା ଗୁରୁତରରୁ ଆହୁରି ଗୁରୁତର ମଧ୍ୟ ହେଇଯାଇପାରେ। ଯଦି ଭଲ ଦଶା ଅଛି ତାହେଲେ ଏ ଜାଗା ଛାଡ଼ି ଯା।
ନାଗେଶ୍ୱର ନାଗୁଆ ସେନାପତି ଗୋଟାଏ ଅଜଗର ସାପ, ଆଉ ଏ ଅଜଗର ସାପର ବିଷାକ୍ତତା ତୋ ଶରୀର ଭିତରେ ପ୍ରବାହିତ ହୋଇଯାଏ, ତାହେଲେ ତ ତୁ ଛଟପଟ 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 ହେଇ ମରିଯିବ।
ମରିବ, ସମସ୍ତେ ମରିବ, କାହାରିକୁ ଛାଡ଼ିବିନି। ଗୋଟି ଗୋଟି କରି ନିଶ୍ଚୟ ମାରିବି। ମରିବ ବେ, ନିଶ୍ଚୟ ମରିବ।
ଗୋଟାଏ ସାମାନ୍ୟ ମେଛୁଳା ଟୋକା ପୁଣି ନାଗେଶ୍ୱର ନାଗୁଆ ସେନାପତି ସହିତ ଯୁକ୍ତି ବାଢ଼ିବା ଆରମ୍ଭ କରିଦେଲ ନା?
ମରିବ, ସମସ୍ତେ ମରିବ।
ମରିବୁ ବେ ଶଳା।
କଣ ହେଲା?
ତୁ ନିଶ୍ଚୟ ମୋରି ହାତରେ ହିଁ ମରିବୁ।
ସତରେ କାହାରିକୁ ଛାଡ଼ିବିନି, ଗୋଟି ଗୋଟି କରି ନିଶ୍ଚୟ ଗୋଳି ମାରିବି। ଆଉ ସମସ୍ତଙ୍କ ଅବସ୍ଥା ଠିକ ଏଭଳି ହେଇଯିବ। ମରିବ ସମସ୍ତେ ଗୋଟି ଗୋଟି କରି, କାହାରିକୁ। କାହିଁରେ, ତୁ କଣ ଆସିଛ? ଦି ଜଣଙ୍କ ମଝିରେ ଏମିତି ଷଣ୍ଢ ଭଳି ପଶି ଆସୁଛୁ, କଣ ଅଛି? କଣ ଅଛି କିରେ? ଆରେ ପଚାରୁଛି କଣ ଅଛି? ଏଠି ବନ୍ଦ କର।
କେଁ କାଜେ ମାରିଦେଲୁ କହ? କେଁ କାଜେ ମାରିଦେଲୁ?
ରାସ୍ତା କାହିଁ ଅବରୋଧ କରିଥିଲ?
ତମ ରାସ୍ତା କି?
ନାଇଁ, ତୋ ବାପାର ହେଇଥିବ।
ଆମେ ନା ହକ୍ ମାରିଦେଲୁ ଯୋଉ ଉଠବାନି କେନି ଆରୁ।
ବଞ୍ଚିଛି ନା ମରିଛି? ଯଦି ବଞ୍ଚିଛି ତାହେଲେ ସାଥିରେ ଯିବୁ, ଆଉ ଯଦି ମରିଯାଇଛି ପାଟରେ ପୋତି ଦେଇକି ଚାଲିଯିବୁ। ଦେଖ ତା ଅବସ୍ଥା କଣ ହେଇଛି, ଦେଖିବା। ଦେଖ ଦେଖ।
Okay. Okay.
ସତରେ?
Okay. Okay.
କାଁ କରୁଛୁ ରେ? ଏ କାଁ କରୁଛୁ ରେ? ଏ ଭଲ କରୁଛୁ ତା ମରିଛୁ, କାଇଁ ମରିଛୁ ରେ?
ଦେଖିଲି ଗାନି କରି ମାରିଦେବି ଯେ ଦାନ୍ତ ତା ଖୁସି।
କଣ ହେଇଛି କିରେ? ସତରେ ମରିଯାଇଛି?
କେନ୍ତା କରି ମାରିଦେଲି ଯେ ମରିଲେ।
କଣ ହେଇଛି? ବଞ୍ଚିଛି ନା ସତରେ ମରିଯାଇଛି ନା ଚେତାଶୂନ୍ୟ ଅଛି? ଯଦି ଚେତାଶୂନ୍ୟ ଅଛି ତାହେଲେ ମୁହଁରେ ପାଣି ଛିଞ୍ଚି ଉଠିବ, ଦେଖିବା ତା ଅବସ୍ଥା କଣ ହେଇଛି। ଦେଖ ଦେଖ।
ଦେଖାନୁ ଗୁଟେ ହସୁଛୁ କେନ୍ତା? ମୁଇଁ ଜାଣୁଛେ ତୁଇ ହସୁଛୁ। ଏ କୁରୁଇ କେନ୍ତା ଦେଖ ଦିଆନି ଗୋଟେ ମାରି ପକାବି ଦେଖ। ନିଉଟ ତ। ହସୁଛି ଦେଖ।
ଏ ତା ଅବସ୍ଥା ଭଲ ନାହିଁ, ତାକୁ ଭଲ ଉଠାନୁ। ଏମିତି କାଇଁ ପାଗଳ?
ଆଥୁ।
ମକେ କିଏ ଘାସଲା?
ଦେଖିପାରୁନୁ, ଦେଖିପାରୁନୁ, ତୋ ସମ୍ମୁଖରେ କିଏ ଛିଡ଼ା ହେଇଛି?
ତୁଇ କିଏ ରେ?
ହଁ।
ଇଲାକେ କ୍ୟା କରୁଛୁ ହୋ?
ତାର ମାନେ ତୋର ମଧ୍ୟ ଏ ପ୍ରଶ୍ନ କି ମୁଁ କିଏ?
ହଁ।
ତାହେଲେ ଜାଣିବାକୁ ଚାହଁ ମୁଁ କିଏ?
ହଁ।
ତାହେଲେ ନିଶ୍ଚୟ ପରିଚୟ ଦେବି। ତା ଶୁଣ, ମୁଁ ହେଉଛି ରାଜକୁମାର ବିଜୟ।
ରାଜକୁମାର ବିଜୟ?
ମୁଁ ରାଜକୁମାର ବିଜୟ। ଏଇ ରାସ୍ତା ଦେଖି ଏଇ ଜଙ୍ଗଲ ମଧ୍ୟରେ ମୁଁ ଗତି କରିଥିଲି।
ମଧ୍ୟରେ ଜଣେ ରମଣୀୟ କଣ୍ଠ ଶୁଭିଲା। ବିନା ଚିତ୍କାର ଅଛି, କିଏ ଗୋଟେ ମତେ ରକ୍ଷା କର, ରକ୍ଷା କର ବୋଲି। ଦେଖିବାକୁ ପାଇଲି ତୁମେ ସମସ୍ତେ ତାକୁ ଗୋଟେ ବଳପୂର୍ବକ ବଳାତ୍କାର କରୁଛ। ସହି ନ ପାରିକି, ସହି ନ ପାରିକି ତତେ ଗୋଟେ ମାରିଛି। ସହି ନ ପାରିକି ୟାକୁ ଗୋଟେ ମାରିଛି। କଣ କରିବ? ନାଇଁ, ତୁମେ ସମସ୍ତେ ମୋର କଣ କରିବ ଯେ ପରିଚୟ ଜାଣିଲେ ମୋର କଣ ଏ
ପିଲାକେ ଘାସରେ ଦେବି।
କଣ ହେଲା?
ରହିଯା। ରହିଯା ବେ, ରହିଯା। ଏ ଶୁଣା ଶୁଣା ଟୋକାଟାକୁ ତ ମନ ଭରି କହିବା ପାଇଁ ସୁଯୋଗଟା ଦେଇଦେବେ, ମନ ଭରି କହିବା ପାଇଁ ସୁଯୋଗଟା ଦେଇଦେ।
ତା ଶୁଣ, ଭଲେ ଭଲେ ଅଛି। ଏ ଜାଗା ଛାଡ଼ି ଚାଲିଯା, ନଚେତ୍ ଉଠି ଆସ, ଉଠି ଆସ, ଦେଖିବ ତୋର ଶକ୍ତି ନା କେତେ।
ଶେଷ ଥର ପାଇଁ ପଚାରୁଛି।
କଣ ପଚାରୁଛୁ?
ଯେଉଁ ପଥ ଦେଇ ଆସିଛୁ, ସେଇ ପଥ ଦେଇ ଚାଲିଯା।
ହଁ, ଯଦି ମୁଁ ନଚାଏ?
ଆଉ ତା ନହେଲେ?
ତା ନହେଲେ ତୁ କଣ କରିବୁ ଯେ?
ତୁ ମୋରି ହାତରେ ହିଁ ମରିଯିବୁ। ଗୋଟାଏ ସାମାନ୍ୟ ମେଞ୍ଚଡ଼ା ଟୋକା ପୁଣି ନାଗେଶ୍ୱର ନାଗୁଆ ସେନାପତି ସହିତ ଟକ୍କର ଦେବା ପାଇଁ ଚାଲି ଆସିଛି, ଟକ୍କର।
ଖେଦି ଦେ ତେରା ପା ସିରା ପାଣି ପାର କରିଦେ। ଓ ଚାର ୟା ୟା କରି ଉଠେ। ଟୋକ ଟୋକ ପଲଉଛେ ଭକୁଆ। ଗଲା ନା ଗା ଦାଦା, ଏକ ଫୁଟି ଯିବା ଗଲା ନା ଆ ପଳେଇ ଭକୁଆ। ୟା ୟା କରୁଛେ ସେ ଆରୁ।
କଣ ରେ? କଣ ଭାବୁଛ? ଗୋଟିଏ ନାରୀକୁ ଏମିତି ଅବସ୍ଥା ଛାଡ଼ିଦେଇ ସତ ମୁଁ ଚାଲିଯିବି?
ଇଟା କାଁ କଲୁ? ଇଟା କାଁ କଲୁ ହୋ? ମୋର ମେଚାକେ ସିରସିରା କରିକି ଦେଲା ଯେ। ଏକ ନେ କିରା ଗୁଟେ ବି ସବି ଗଲା।
ଏ ମାଟା କେବେ ଭଲ ଅଛି। ଆଚ୍ଛା, କଣ କରୁଥିଲୁ? ମୁଁ ଯଦି ନ ଯାଏ ତାହେଲେ ତୁମର କଣ କ୍ଷତି କରିବି ଯାଏ?
ତାହେଲେ ତୁ ମୋରି ହାତରେ ହିଁ ମରିଯିବ।
ତୁ ପୁଣି ମତେ ମାରିବୁ?
ଆଉ ରାଜକୁମାରୀ ମଣିକର୍ଣ୍ଣିକାକୁ ମଳୟାକ୍ଷ ସଡ଼କ ନେଇ ଚାଲିଯିବ।
ମୁଁ ଦାଦା ପୁଣି
ବାସ୍, ମଳୟାକ୍ଷ ସଡ଼କ ନେଇ ଚାଲିଯିବ, ବାସ୍।
କିଏ ତୋର ନାରୀ ଚୋର ଯାଉଅଛୁ କାହିଁରେ?
ଧର ଗେଡ଼ା ଗେଡ଼ା ଘିଚ ଭାଟ ବଲସି ସୋରା ବଲସି ଭକୁଆ। ଏ ବୁଆ ଗୋ, ମୋର ଆକରେ ବି କିରା ଗୁଟେ ସରିଗଲା, ହିଟବାର ନାଇଁ ନା ବୁଆ।
କଣ ପାଗଳ ହେଇଗଲ ରେ?
ଆବେ, ତୁ ତ ଏଇନେ ବଢି ବଢି କଥା କହି ଯାଉଥିଲୁ।
ତାହେଲେ ଶୁଣିବାକୁ ଚାହୁଁ ମୁଁ କଣ କହୁଥିଲି?
ହଁ।
ତାହେଲେ ନିଶ୍ଚୟ କହିବି। ଯଦି ତତେ ବଢି ବଢି କଥା ଲାଗୁଛି, ତାହେଲେ ନିଶ୍ଚୟ କହିବି। ତାହେଲେ ଶୁଣ।
ଓ।
ତାହେଲେ ଶୁଣ, କିଏ ତୋର ନାରୀ ଚୋର ଯାଉଅଛୁ କାହିଁରେ?
ଲେମା ମୁଁ ଅଛେ, ମୋକେ ଘେସରେ ଦେ।
ତୋର ବା ଜମିଏ ନା କି ଅଛ ନା?
ଏ ବଢିବା ଦେଖ, ମନେ ଭଇଲା କେତ ନାହିଁ ରେ, କିଏ ତୋର ନାରୀ ଚୋର ଯାଉଅଛୁ କାହିଁରେ? ଆରେ ଶୁଣ, କିଏ ସେ ନାରୀ ରମଣୀ କସ୍ତି କର ଥୁଲଣି?
ଇଟା ହଉଛନ୍ ଆମ ଦଦା, ହେଟା ହଉଛନ୍ ଆମ ବୋଉ ନାଇଁ ଗୋ?
ପାଗଳ ଯାଇଛୁ ନା ମାୟା ଯାଇଛୁ? କଣ କହୁଛୁ? ଦେଖାଛି କିନ୍ତୁ ପୁଣି ବୋଉ ବୋଲି ସମ୍ବୋଧନ କରୁଛୁ। ପାଗଳ ବେଲେ ମୁଁ ତ କିଛି ବୁଝିପାରୁଛି ତତେ।
ଏ ବୋଉ, ଏ ବୁଆ, ଏ ବୁଆ, କଣ ବୁଆ? ହଁ, ଦଦା ବେଲାକେ ତ ବୋଉ ବୋଲୁଛେ।
ସତରେ?
ଆର୍ କାଇଁ ବୋଲବି କେ? ତୁଇ ନାଇଁ ସେ।
ଶୁଣ, ଧ୍ୟାନ ଦେଖି ଶୁଣ। କିଏ ସେ ନାରୀ ରମଣୀ, କା ସ୍ତ୍ରୀ କାର ଦୁଲଣୀ?
ବୟା ହେରୁରାକେ ବୋଲୁଛେ। ତୁଇ ବୟା କି ମୁଇଁ ବୟା ଯେ ମୁଇଁ ବି ନି ଜାନିଛି। ଏକ୍ଚୁଆଲି ତୁଇ ବୟା। ଆତା ନା ତା ପାତଲ ଘଣ୍ଟା।
ତା କନ୍ଦନରେ କମ୍ପୁଅଛି ବନ ଭୂଇଁରେ, କିଏ ତୁରେ ନାରୀ ଚୋର ଯାଉଅଛୁ କାହିଁରେ? ହସ ମାରୁଛି, ବିଚାର ତତେ। ଆମେ ନାଇଁ ସେ ଆଜି ଏଇଠି ହେବ ତୋର ଶେଷ ସମାଧି।
ହଁ।
ମୃତ୍ୟୁ ତତେ କଲାଣି ଆହ୍ୱାନ। ନିଶ୍ଚୟ ନିଶ୍ଚୟ ପଠେଇବି ତତେ ଯମର ଭୁବନ।
ଆରେ ତୁଇ ମନେ ରଖ, ଆଜି ନାଗେଶ୍ୱର ନାଗୁଆ ସେନାପତିଟା ତତେ ଜୀବନରୁ ମାରିଦବ।
କଣ? ମାରିବ, ସମସ୍ତଙ୍କୁ ମାରିବି। ତା ଡରି କାହିଁକି? ହେ ଟିକେ ଶକ୍ତିର ପରୀକ୍ଷା। କୌଶଳ ଶଲେ ପଛରେ ମାରିଦେଉଛି। ଚଚ ଚତା ମଚେ ଗଲା କୁଆଡ଼େ? ନାଇଁ, ଗଲା।
ଏବେ ତ ସାମ୍ନାରେ ଅଛି।
କଣ କିରେ? ହଁ, ପଛରେ ମାରି ଧରି ଚାଚୁ ଯତ ମଚେ ସମ୍ମୁଖକୁ ଆ, ଦେଖିବି ତୋ ଶକ୍ତିର କେତେ। ଆଗ ଚେକ୍ ମୁଁ।
ଏ କୁଟି ଭାଗ୍ୟରେ।
କି ବେ?
ଏ ଭାଇ ଭାଗ୍ୟରେ।
କାଇଁ ରେ? ତୁ କୋଉଠି ଥିଲୁ? ତୁ କୋଉଠି ଥିଲୁ?
ହେ ଖୁଟାନେ ତ ଲଟକି ଥିଲି।
କାଇଁ ମୁଁ ତତେ ଦେଖିପାରିନି ଯେ?
କଣାଟା ହେଇଥିବୁ।
ଏ କଣ କରୁଛୁ? ଆଚ୍ଛା, ତୁ ମତେ ମାରିବା ପାଇଁ ସର୍ବପ୍ରଥମେ ଲାଠି ନେଇକି ଆସିଲୁ ନା?
ଲାଠି ନେଇ ସେ ଗେଡ଼ା।
ସତରେ? ତାହେଲେ ତୋର ତ ଭାରି ସାହସ ଅଛି।
ହଁ।
ଆରେ ମା, ଦେଖିବା ତୋ ଶକ୍ତିଟା କେତେ।
ନାଇଁ ଯା।
କଣ ହେଲା?
ନାଇଁ ଯା, କ୍ୟା କରବୁ?
ତାହେଲେ ତୁ ଆସିବୁନି? ସତରେ ଆସିବୁନି?
ଏ ଫୁଟି ଯିବା, ନାଇଁ ଯା।
ତାହେଲେ ତୋ ଭାଇ ପଠେଇ ସେ ଆସିବ। ସେ କଲା ଧରା କୋଟା ଆସିବ ସେ। ଏକ ଆଗ ଚେକ୍, ଏକ।
ଦାଦା।
ଏକ ଆଗ ଚେକ୍। ଆ ଏ ଆ କଣ ହେଲା? ସତରେ? ତାହେଲେ ତୁ ମତେ କହି ମୋର କିଛି କାର୍ଯ୍ୟ ନେବ ନାହିଁ। ତା ଠିକ ଅଛି, ମୁଁ ତତେ ଆହ୍ୱାନ କରୁଛି, ଯୁବରାଜ ବି ତତେ ସାଦର ନିମନ୍ତ୍ରଣ କରୁଛି, ରଣରଙ୍ଗେ ହୁଅ ଅବତୀର୍ଣ୍ଣ।
ଭୁଲ କହିଲୁ।
କଣ?
ସମ୍ପୂର୍ଣ୍ଣ ଭାବରେ ତୁ ଭୁଲ କହିଲୁ।
ତାହେଲେ କୋଉଟା ଭଲ?
ଆବେ ଶଳା, ଗୋଟାଏ ସାମାନ୍ୟ ମେଛଡ଼ା ଟୋକା ସହିତ ଏ ନାଗେଶ୍ୱର ନାଗୁଆ ସେନାପତି ଲଢ଼େଇ କରିବ ନାହିଁ।
ସେ କଥା ଜାଣ। ତାହେଲେ କଥା ଅଛି।
ତୋ ସହିତ ଲଢ଼େଇ କରିବ।
ଲଢ଼େଇ କରିବ।
ଆରେ ତୁଇ କାଳୁ ସାଳୁ।
ଆଚ୍ଛା, ତ ବିଚାର କର।
ଆବେ କାଳୁ ସାଳୁ।
ଗୁରୁ।
କାଳୁ।
ହଁ ଗୁରୁ।
ମୋ ପାଖକୁ ଆସିଲୁ। ଆରେ କହୁଛି ଆ? ସାଲୁ, ଏ କାଳୁ ସିନା ଭୁଲ କଲା।
ଗୁରୁ।
ତୁ ଜମାରୁ ଭୁଲ କରିପାରିବୁନି। ଆବେ ସେ ବିଶ୍ୱାସଟା ତୋ ଉପରେ ମୋର ଯଥେଷ୍ଟ। ଯା। ଦାଦା, ତତେ କହିଥିଲି ନା ରାଜକୁମାରୀ ମଣିକର୍ଣ୍ଣିକାକୁ ବୁଝେଇବା ପାଇଁ? ହେଲେ ତୁ ଛଡ଼ା ବୁଝେଇବା ବଦଳରେ ସେଇଠି ଯାଇ ମସ୍ତି କରୁଥିଲୁ ବେ, ଫୁଲ ମସ୍ତି।
ନାଇଁ ଗୁରୁ।
ତମମାନେ ଭଲ ଭାବରେ ଜାଣିଛ, ମୋର ପ୍ରଥମ ଟାର୍ଗେଟ ରାଜକୁମାରୀ ମଣିକର୍ଣ୍ଣିକା।
ହଁ ଗୁରୁ।
ଆସନ, ଏଇ ଶଳା ମିଛଡ଼ା ଟୋକାଟା ଫଡ଼ ଫଡ଼ ହେଇ ବେଶୀ ଉପରେ ଉଡ଼ିବା ପାଇଁ ଚେଷ୍ଟା କରୁଛି।
ଗୁରୁ।
ଆଉ ଉଡ଼ିବ ସତ, ତଳକୁ ଓହ୍ଲେଇବା ଦାୟିତ୍ୱଟା ହଉଛି ତମର। ଆଉ ସେ ଯେମିତି ତଳକୁ ଓହ୍ଲେଇଲା, ୟାର ଗଣ୍ଡି ମୁଣ୍ଡି ଅଲଗା କରି ୟାର ଛିନ୍ନ ମସ୍ତକ ଆଣି ଦେବ।
ତୁମର ଏଇ ହସ୍ତରେ।
ବେଶ, ମୁଁ ଯାଇ ବାହାରେ ଅପେକ୍ଷା କରୁଛି। ଯେମିତି ହଉ ନା କାହିଁକି, ଏ ମେଞ୍ଚୁଡ଼ା ଟୋକାର ଛିନ୍ନ ମସ୍ତକ ମୋ ପାଇଁ ଏକାନ୍ତ ଆବଶ୍ୟକ।
ନିଶ୍ଚୟ ଗୁରୁ।
ଆସୁଛି ବେ ଗୁରୁ, ଆସୁଛି, ଆସୁଛି ଯୁବରାଜ ବିଜୟ, ମୁଁ ଆସୁଛି।
ଅପେକ୍ଷା କର, ତୋର ଅପେକ୍ଷାର ଫଳ ତୁ ନିଶ୍ଚୟ ପାଇବୁ। ସର୍ବପ୍ରଥମେ ଆରେ ଯାଉଛ କରେ ଗୁରୁ ରାଜା ଯାଉଛ କଣ ଖାଲି ହାତରେ ଏମିତି ଯାଉଥିବ? ଆରେ ଆସ ଆସ, ଦେଖିବା ତୁମେ ଦୁହିଁଙ୍କର ଶକ୍ତିଟା କେତେ। ଆଚ୍ଛା, କଣ କିରେ, କଣ ତୁ ନାଚ ପ୍ରତି ଯାଉଛୁ? ହଁ, ଅଙ୍କେ ବଙ୍କେ ଯାଉଛୁ, କେତେବେଳେ ନାଚି ଯାଉଛୁ ଯେ ତୁ ପରା ଯୁଦ୍ଧ କ୍ଷେତ୍ରରେ ଆସିଛୁ, ତାର କହିଛି କିରେ? ହଁ, କରିଛି।
ପୁଷ୍ପରାଜ।
କୋଉ ରାଜ?
ପୁଷ୍ପରାଜ।
କଣ କରିବି ତାହେଲେ?
कभी पारेगा नहीं।
ପାଡ଼ିଲେ ବି ଗନ୍ଧେଗା ନି।
କଣ ରେ, ସ୍ୱର ପରିବର୍ତ୍ତନ କରୁଛୁ? ସ୍ୱର ପରିବର୍ତ୍ତନ କରିଲେ ମୁଁ କଣ ତୋତେ ଛାଡ଼ିଦେବି ଭାବୁଛୁ? ଏକ ଉଠ ଆସ, ଉଠ ଆସ, ଦେଖିବା ତୋ ଶକ୍ତିଟା କେତେ।
ମୁଇଁ ତ ନାଇଁ ପାରେ ଆରେ।
କଣ ହେଲା?
ମୁଇଁ ତ ନାଇଁ ପାରେ ବୁଆ।
ତୋ ଆଗରେ ଛିଡ଼ା ହେଇଛୁ କାହିଁକି?
କିଆ ଭାଇ ସୁନା।
ତୋ ଭାଇ କାହିଁ ରେ?
ପଚାରେ।
ପଛ ପଟେ।
ପଚାରେ।
ହେ, ଗଲୁ ନା ଭୋକଡ଼, ପଛଆଡ଼େ ଆବେରେ ଦେଖିଲୁ, ଆଗାଡ଼େ କୁଆଡ଼େ ଡୁଙ୍ଗୁ ପରା ଡୁଙ୍ଗୁଛେ ଯେ।
ଆରେ ଠିକ ଅଛି, ଦେଖିବା କାର କେତେ ଶକ୍ତି ଅଛି।
ତାହେଲେ ଡରି କାହିଁକି?
ଯୁଦ୍ଧ ପାଇଁ ହେଇଯାଅ ପ୍ରସ୍ତୁତ।
ବେଶ ଉଠା ଅସ୍ତ୍ର।
नहीं छोड़ेगा।
କଣ କରିବୁ?
कुटा कर मार देंगा।
ହାତରେ ଅସ୍ତ୍ର ନାହିଁ।
मुझे नहीं जानता है।
ମରିବୁ ରେ।
ଦାଦା।
କ୍ୟା ତୁ ତ?
ପ୍ରସ୍ତୁତ।
ତୋର ବୁଆ ତୁ ତ ପ୍ରସ୍ତୁତ।
+2।
+3।
ପ୍ରସ୍ତୁତ ଜାଣିଲି ନା, ଅଗୁଜ ଘାସରା ବିନା ଭୁସି ଦେବି ନା। ତାହେଲେ ଠିକ ଅଛି, ଦେଖିବ କାର କେତେ ଶକ୍ତି ଅଛି।
ତାହେଲେ ମରିବା ପାଇଁ ପ୍ରସ୍ତୁତ ହେଇଯା।
ଦେଖିବ।
ମରିବାଟା ସୁନିଶ୍ଚିତ। ଡରି କାହିଁକି? ଉଠା ଅସ୍ତ୍ର।
ଉଠେଇଛେ।
ସମ୍ଭାଳିକି ଆସିବୁ।
ଏ।
ଆମେ ବନ୍ଦାମୁ ଆମ ଭାଇ କେ ବୁଆ।
ଆମେ ବନ୍ଦାଇ ହେମୁ ବୁଆ।
ତୁମ ଭାଇ।
ହଁ ଦାଦା ନାମ।
ଖେବାଟା ନେଇଛି ବି କହୁ କିଛି ନା।
କଣ କିରେ, ଏଇଟା ପୁଣି କୋଉ ପ୍ରକାର ବନ୍ଧନ? ମୁଁ ତ ଜୀବନ କେବେ ଦେଖିନି। ଏ କାହିଁକି ରେ? ଏମିତି ବାଡ଼ାବାଡ଼ି ହଉଛି କାହିଁକି?
ଗୁଡୁ।
ଦାଦା, ଦାଦା।
ଆଉ କିଛି ବାକି ଅଛି କି? ଆଉ କିଛି ବାକି ଅଛି କି? ଆରେ ପଚାରୁଛି, ଆଉ କିଛି ବାକି ଅଛି କି? କଣ ଭାଇ?
ଦାଦା।
ତୁମ ଭାଇ।
ହଁ ଦାଦା।
ଘର କର।
ଭଲ ଆଶୀର୍ବାଦ ଗୁଟା ଦେବୁ। হ্যাঁ।
ହଁ।
আর ଥରେ ମେଛା କରବା।
ମାଗ ମାଗ, କାହିଁକି ନା ତୋ ଭାଇ ଯୋଉ ଅପମାନ କରିଛି, ସେ ଅପମାନ ଫଳ ସେ ନିଶ୍ଚୟ ପାଇବ। ଆଉ ଯୁଦ୍ଧ କ୍ଷେତ୍ରରେ ଯେତେବେଳେ ଆସିଛୁ, ମରିବାଟା ସୁନିଶ୍ଚିତ। ତେଣୁ ଭଲ କରି ତୋ ଭାଇକୁ ଦେଖ।
ହେ ପ୍ରଭୁ ଜଗନ୍ନାଥ, ମୋ ଭାଇକୁ ଯେତେ ପ୍ରଭୁ ଯେତେ କଷ୍ଟ କଣ ଠେସି ତୁ ଆଗୁଆ କେ କାନ୍ଦଲା ଯେନ୍ ମାନେ କଳାହାଣ୍ଡି ଜିଲ୍ଲା କଲ ଯମୁନା ବାହାଲ।
ଦାଦା ଜୁହାର।
ଭଲରେ ଥା।
ଆମ ଦାଦା କେନେ ଗଲା ବୁଆ?
କାଇଁ ଦେଖୁନୁ, ଭୂମିରେ ପଡ଼ି କେମିତି ଶଳା ହନ୍ତସନ୍ତ ହଉଛି।
ଦାଦା।
ଦେଖ ଦେଖ ଦେଖ, ପଛ ପଛ ଦେଖୁନୁ। ଏ ପଛ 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 ପଛ, ଏ ଦେଖୁନୁ।
ଦାଦା, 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 ମୋର ସୁନା ଦାଦା।
ନମସ୍କାର ଭାଟ।
ମୁଇଁ ତୋର ଭାଇ ଏ।
ନମସ୍କାର ଭାଟ।
କଣ ରେ, ଏକାଥରକେ ମୁଣ୍ଡ ଖରାପ ହେଇଗଲା? କଣ କରୁଛି?
ଏ ଦାଦା, ମୁଇଁ ତୋର କାଲୁ ଭାଇ ଏ।
ନାନୀ ମାନକେ ଲକ୍ଷ୍ମୀ ପୂଜା ଦେଖେ ଆନିଛ?
ତୋର ବୁଆ କେ ଆନିଛେ, ତୋର ଭାଞ୍ଜି ମନକେ ବି ଏତେ ନୁ ଗୋଦରେ ଗଦା ଚାରିଆଡ଼େ।
ଏ ଆମ ଭାଟ ଯେ କୁକୁର ମାଂସ କେମୁ, କୁକୁର ମାଂସ।
ତୋର ବୁଆ କୁକୁର ମାଂସ, କୁକୁରା ମାଂସ ରେ ପୋ।
ନମସ୍କାର ଭାଟ।
ମୋକେ ରିଗା କରେ ଆଡ଼େ ମୁଇଁ ବୟା ପିଲା ହେ।
କାଁ କରୁଛୁ ଲୋ ବୁଟି?
ଏବେ ସରବେଲୁ କେତେ ତେଲ ଫୁଟି ବୁଆ, ଜୀବନ ନି ଯିବା ବାପା ବୁଆ ଗୋ।
ଏ କଣ ଲାଗେ?
ଏ ତାହେଲେ ଠିକ ଅଛି।
ଠିକ ଅଛି।
ଦେଖିବା।
ଦେଖିବା ଅସ୍ତ୍ର।
ଯୁଦ୍ଧ ପାଇଁ ହେଇଯାଅ ପ୍ରସ୍ତୁତ।
ପ୍ରସ୍ତୁତ ଅଛି ମୁଁ।
ହଁ।
ଅସ୍ତ୍ର।
ଦେଖିବା।
ଏ ସମ୍ମୁଖରେ ଅଛି, ଅସ୍ତ୍ର ସମ୍ମୁଖରେ ଅଛି।
ଗୁରୁ ଗୁରୁ ପୂର୍ବରୁ କେନ ଯାଉଛେ ଆଡ଼େ ସବୁ ମିତ ହେଇଯାଉ।
ଇକୋ ଟିକେ କମ କର ରେ ବୁଆ। ଏ ବୁଆ, ଛାଡ଼ି ଦେ ନା ବୁଆ। ହଏ, ଯିବି ନା ବୁଆ। ହଁ, ଏଇଟା ଆମ ବଡ଼ମା ଘରକେ ଧାନ କାଟି ଆସିଥିଲି ଆଡ଼େ ବୁଆ, 1 ଫୁଟ ବାସେ। ହଁ, 18 ତାରିଖ ମୋର ବିହା ଅଛି, ବୁଝି ଖେବୁ। ଆମ ନାନୀ ଘରେ ତ 15 ପଟ ମେଲଛା ଆନବା କେନୁ। ମକେ ଛାଡ଼ି ଦେ ନା ବୁଆ। ନେ ମୋରେ ଆଡ଼େ ବୁଆ, ଡୁମା ବିହାର ବିହା ହେବି ଉପରକେ ଗଲେ। ମକେ ଛାଡ଼ି ଦେ। ଏ ବୁଆ ଗୋ, ଛିଡ଼ି ଗଲା ନା ବୁଆ। ଆସ୍କା ଗା ବାପ।
ଏବେ ମାଲ ଲାଗୁଛି ନା କେନେ ଗଲେ? ବୁଟି ଭାଇ, ଏ ବୁଟି। ତୁ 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 ତାରା ସେଇଆରେ ଭଞ୍ଜା ତୁରା ନାଇଁ ଖେଲେ ପଡ଼ବା ଗେରା ଆଳୁ ଚପ ବିରି ବରା କେନେ ଗଲୁ ଭାଇ ମତେ ଛାଡ଼ି ରେ, ତୋର ବିନା କାନ୍ଦୁଛେ କତନେ, ତୋର ବିନା ମୁଇଁ ଖରଖରା। ତୁ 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 ତାରା ସେଇଆରେ ଭଞ୍ଜା ତୁରା। ବେଗନ ଡାକିବ ମୂଳା ପତର। ଆମେ କଳାହାଣ୍ଡିଆ ପିଲାମାନେ ଘୋଡ଼ା ଧରି ଆମ ମରାଠୀ ଲାଗିଯା ଲାଗିଯା।
କଣ କିରେ, ସିଧାସଳଖ ଦୌଡ଼ିକି ଗଛ ଉପରେ ଚଢ଼ି ଗଛ ଉପରେ ଚଢ଼ିଗଲେ ମୁଁ ତତେ ଛାଡ଼ି ଭାବୁଛୁ। ଏ ଓଲା ଅଛି, ଏ ଓଲା ଅଛି। ରାଗ ନା, ମୁଁ ସୁନାଟା ପରା। ଯଦି ଗଛରେ ଓହ୍ଲେଇ ଆସିବ ତାହେଲେ ତୋ ଗାଲରେ ନିଶ୍ଚୟ ଚୁମାଟି ଦେବି।
ମୁଇଁ କେ ତମର ଗର୍ଲଫ୍ରେଣ୍ଡ କି?
ଏ ଏ ଓଲା।
ଇଏ ଡରିଗଲ କି?
କଣ ହେଲା? ମୁଁ ପୁଣି ତତେ ଡରି ଯିବି? କଣ କହୁଛୁ ତୁ? ହଁ, କଣ କହୁଛୁ?
What is your name?
କଣ ହେଲା?
ପେରେ ନା।
କଣ କହିଲୁ ରେ?
ତୋ ନାଁ କାଣା ରେ ଭୋକଡ଼? ଏ ଭୋକଡ଼।
କଣ ଚାଚି? ନାଇଁ ନାଇଁ, କଣ ଚାଚି? ନା ଶୁଣିକି ମରିବୁ ତ ତାହେଲେ ତୋ ଅଭିଳାଷ ନିଶ୍ଚୟ ପୂରଣ କରିବି। ତା ଶୁଣ, ମୋ ନାଁ ଅଛି।
ଡେଢ଼ ଡେଢ଼ ଡେଢ଼।
ନା ଶୁଣିଲେ ବାଦ ତୋର ମାଟିରେ ଖସିବ। ତା ଶୁଣ, ମୋ ନାଁ ଅଛି ରାଜକୁମାର ବିଜୟ। ସେ କେବେ ପରାଜୟ ହେବା ଶିଖିନି। ଆଉ ତା ମୃତ୍ୟୁ ତା ନିଶ୍ଚୟ ମାରିବୁ ଶଳା, ନିଶ୍ଚୟ ମାରିବୁ। ଆଜି ଏଠି ମାରିବୁ ଶଳା। ଉଠା ଆସ ଶଳା, ଦେଖିବୁ ତୋ ଶକ୍ତି କେତେ।
କେବେ ଦେଲି ମୋର ଭେନକେ? କିଏ ସଲା? ନାଇଁ ନାଇଁ, କିଏ ସଲା?
କିଏ ଶଳା? କାହା ଶଳା? କୋଉ ଶଳା?
କୋଉ ସଲା?
ଏ।
ନାଇଁ ନାଇଁ, ମୁଁ ସଲା।
ଏ, ମୁଁ ତତେ ସେ ଶଳା କଣ, ତତେ ମରିବୁ ଶଳା କହୁଛି।
ଟଙ୍କା ଗୋଟେ ଦିଅ, ଭାତ କୁରକୁରି ଖାଇବି।
କଣ?
କୁରକୁରି ଖାଇବି, ଦିଅ।
ଏ, କଣ କହୁଛୁ? ହଁ।
ଭାତ ଟଙ୍କା ଗୋଟେ ମତେ ଦିଅ, ଭାତ ଟଙ୍କା ଗୋଟେ ମତେ ଦିଅ, କୁରକୁରି ଖାଇବି, ଭଜା ମୁଇଁ ଖାଇବି, କୁରକୁରି ଖାଇବି, ଭଜା ମୁଇଁ ଖାଇବି, ଦୋକାନେ ଯାଇ କରି। ଭାତ ଟଙ୍କା ଗୋଟେ ମତେ ଦିଅ, ଭାତ ଟଙ୍କା ଗୋଟେ ମତେ ଦିଅ, ଭାତ ଟଙ୍କା ଗୋଟେ ମତେ।
କଣ କିରେ? କଣ ଶ୍ୱଶୁର ଘରେ ଆସିଛୁ? କେତେବେଳେ ଗୀତ ଗାଇ ଯାଉଛୁ, କେତେବେଳେ ନାଚି ଯାଉଛୁ? କଣ ଶ୍ୱଶୁର ଘରେ ଆସିଛୁ?
ଏ ଶ୍ୱଶୁର ଘରରେ ପାଦ ଦଉ ଦଉ ଏକ ନମ୍ବର ବଜଉଛି ରେ ଡିଙ୍ଗ।
ଆଚ୍ଛା, ମୋ ଭାଇ କୁଆଡ଼େ ଗଲା?
କଣ ହେଲା?
ମୋ ଭାଇ କୁଆଡ଼େ?
ବର୍ତ୍ତମାନ ତୋ ଭାଇ କଥା ମନେ ପଡୁଛି?
ଯାଇଛି।
ଯୋଉ ଝାଡ଼ା ଦେଇଥିବା ଯୋଉ।
ନାଇଁ ରେ, ସିଧାସଳଖ ଯମପୁର ଚାଲିଯାଇଛି।
ଯମପୁର?
ହଁ, ଯମପୁର।
ଏଟା କେତେ କିଲୋମିଟର ଅଛି?
ସତରେ ଜଣା ନାହିଁ। ତା ଶୁଣ, ଯେ ଯେଠାରେ ସେମାନେ ଯାଇକି ଜମାଲୟ ଫେରିନି, ତାକୁ କୁହାଯାଏ ଯମପୁର। ମାନେ ତୋ ଭାଇଟା ମରିଯାଇଛି, ମରିଯାଇଛି, ତୋ ଭାଇ ମରିଯାଇଛି। ଏ ଅସ୍ତିତ୍ୱ କରୁଛେ, ତୁ ମୋ ସହିତ ଯୁଦ୍ଧ କରିବୁ? ତାହେଲେ ଏମିତି ଅସ୍ତିତ୍ୱ କର କାହିଁକି? କଲେଜ କଲେଜ।
କାନ୍ଦିବି ବୋଲୁଛ? ମୁଇଁ ନି କାନ୍ଦେ। ମରୁନି ମୋର କାଁ ଯିବା? ମୁଇଁ ତ ଚାହୁଁଥିଲି ଏ ବୁଟି ମରୁ ବୋଲି। ଯେତେ ସମ୍ପତ୍ତି ଅଛି ଗୁଟେ ରଖେଇବି, ତାର କନେ ସାଙ୍ଗେ ରଖେଇଥିଲି।
ବଡ଼ ଭାଇ ସାନ ଭାଇ ଉପରେ ଲୋଭ ଦେଖୁଛୁ, ତାହେଲେ ମରିବାଟା ସୁନିଶ୍ଚିତ। ଠିକ ଅଛି। ମରିବ ତାଲା ଉଠାସ ଠିକ କଥା। ଆଗେ ସମାରିକି ଆସିବୁ ରେ, କାହିଁକି ନା ବିଜୟ ପ୍ରହାର କଲେ ସାଲିସ ପ୍ରହାର କରେ।
ତୁଇ କେନା ଗୋ ଭୁସି ପଚ ପଚ ଯେତେବେଳେ ଦେଖ ଖାଲି କହ।
ଯିଏ ମୁଁ ରକ୍ଷା କରିଛି ତା ପଛରେ ରହିବି ନା କାହା ପଛରେ ରହିବି?
ଠିକ ଅଛି, ଦେଖିନେବି ଲୋ।
ନାଇଁ, ତାକୁ ଛାଡ଼ିଦିଅ।
ଏ ଖାଇରେ ପଡ଼ିଲେ ଉଠି ପାରୁନୁ, ଅନ୍ୟର ସାହାଯ୍ୟ ଲୋଡ଼ୁଛୁ, ଆଉ ଯୁଦ୍ଧ କ୍ଷେତ୍ରକୁ ଆସି ଗୁରୁ କଲା ଭଳି ଏମିତି ଲୋକ ମରିବନି ଆଉ କିଏ ମରିବ? କଣ ପାଇଁ ଆସିଥିଲୁ? କଣ ପାଇଁ ହାତ ଯୋଡ଼ୁଛୁ?
ଆମେ ତ ଲକ୍ଷ୍ମୀ ପୂଜା ଦେଖି ନୁହଁ।
କଣ ପାଇଁ କିରେ? କିଏ କହିଲା?
আমাই কলা আরে নাতি ଲକ୍ଷ୍ମୀ ପୂଜା ଦେଖୁ আর ଯିବୁ ବେଲା।
ସତରେ? ଆଉ ଏ ଜଙ୍ଗଲ ମଧ୍ୟରେ ନାରୀକୁ ଦେଖିଲେ କଣ ଧର୍ଷଣ କରିଛୁ?
ସେଟା ତା ନାନୀ ଏନେ ଗୋ।
ଏ ଟିକା ଗଲୁ ମୋ କହୁଥିଲା, ଏଇନା ପରିବର୍ତ୍ତନ ହେଇଛି। ଏ କହ, ମୋ ପଛପଟେ କାଇଁ ମାରିଲୁ?
ମୁଁ ମାରିନି।
ତୁ ମାରିଛୁ, ମୁଁ ଦେଖିଛି।
ମୁଁ ମାରିନି।
ସେପଟେ ଦୌଡ଼ି ଚାଲିଛ, ମୁଁ ଦେଖିଛି। ନ ଦେଖିଲା ବୋଲି ଅଭିନୟ କରିଥିଲି, କିନ୍ତୁ ଏତେ ଜୋରରେ ପ୍ରହାର କଲୁ ଶଳା, ମୋ ବଞ୍ଚିବା ମୁସ୍କିଲ ହେଇଯାଇଥିଲା। କଣ ସେମିତି ଛାଡ଼ିଦେବି? ତୋତେ ସୁଦ୍ଧ ସହିତ ନିଶ୍ଚୟ ଦେବେ, ସୁଦ୍ଧ ସହିତ ନିଶ୍ଚୟ ଦେବ।
ମାରବା ନା। ମାର ଦେ ରେ ବେଟା, ଆୱାଜ ଆସୁ। ମାରୁଛୁ ଯେ ଫୁସୁକ ଫୁସୁକ, ଛୋଟ ଛୁଆ ପାରୁଛୁ ରେ ପିଚି ପିଚି।
ଏଥର ତ ଭଲ ହେଇଛି ନା? ଏଥର ଭଲ ହେଇଛି।
ଏନ୍ତା ମାଡ଼ 100 ବର୍ଷ କହୁଥିଲେ ବି କେନି ହମ। ଝିଅ ମାଡ଼ କୁଆ ପାଡ଼, ଝିଅ ମାଡ଼ ଠୁସି ପାଡ଼।
କଣ ସତରେ? ତା ତୋତେ ଝିଅ କୁଆ ବନେଇଛ, ତାହେଲେ ହବ। ଆଉ ଏ ପ୍ରହାର ଅଛି ବିଜୟ ପ୍ରହାର। କୁଆଡ଼େ ଯିବୁ ବେ? ବିଜୟ ପ୍ରହାର ହବ ତୋତେ।
ସମ୍ଭାଳିକି।
କରୁଛୁ, ସମ୍ଭାଳିବା ମୁସ୍କିଲ ଯାଉଛି ତତେ। ହବ ହବ ନିଶ୍ଚୟ ହବ ନା। ଆଉ ଏଟା ହଉଛି
ଭଲ ହେଇଛି ତାକୁ ସମ୍ଭାଳିକି।
ଗଣିବା ମୁସ୍କିଲ ହେଇଯିବ, ଗଣିବା ଭୁଲିଯିବ। ଏତେ ଜୋରେ ପ୍ରହାର ଲଗାତାର ହବ ସରି ହବ।
ମାର, ଆହୁରି ଜୋରେ, ଆହୁରି ଜୋରେ, ଆହୁରି ଜୋରେ। ଛି ଛି, ଗନ୍ଧଉଛି। ଛି ଥୁ ଛି।
କଣ କଣ ଖାଇଛି କେବେ? ହଁ, ଆହୁରି ନେବୁ? ନାଇଁ ନାଇଁ, ଆଉ ନେବୁ ନେବୁ, ଆହୁରି ନେବୁ।
ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ସତରେ?
ଧନ୍ୟବାଦ।
କୋଉଥିପାଇଁ ଧନ୍ୟବାଦ?
ଧନ୍ୟବାଦ।
କୋଉଥିପାଇଁ ଧନ୍ୟବାଦ? କାହିଁକି ଧନ୍ୟବାଦ? କଣ ହେଇଛି? କାହିଁ ଧନ୍ୟବାଦ କହୁଛୁ କହିଲୁ? ହଁ।
ନାନୀ।
ନାନୀ?
କିଏ ତ ନାନୀ?
ହେଲେ ନାନୀ।
ତମେ ତୁମ ଦୁହିଁଙ୍କର ଭାଇ ଭଉଣୀ ସମ୍ପର୍କ ଅଛି, ଇଏ ତୁମକୁ ନାନୀ ଭଳି ସମ୍ବନ୍ଧ କରିଛି।
ଆଜି ତୋ ପାଇଁ ମାଡ଼ ଖାଉଛି, ତୁ କଣ ଦେଖିପାରୁଛୁ?
କଣ ହେଲା ଭାଇ? ତମେ
ତୁ ପରା ମୋ ହାତରେ ରାକ୍ଷୀ ବାନ୍ଧିଥିଲୁ ଲୋ।
କେବେ?
ମୁଁ ଜାଣିଛି ତୁ କଣ ପାଇଁ ରାଗିଛୁ, ମୁଁ ଜାଣିଛି ଲୋ।
କଣ ପାଇଁ ରାଗିଛି?
କଣ ପାଇଁ? 15 ଟଙ୍କା ଦେଲି ବୋଲି ତୁ ରାଗିଛୁ ନା? ଆମ ମା ଏ ପାରିରୁ ସେ ପାରିକୁ ଚାଲିଗଲେ, ହେଲେ ଗଲା ବେଳେ କଣ କହିକି ଯାଇଥିଲେ?
ମା କହିଲୁନି, ତମେ ତ ମିଛ କରୁଥିବ।
କଣ କହିକି ଯାଇଥିଲେ?
ସତ ଦୁଇ ଜଣଙ୍କ ଭାଇ ଭଉଣୀ ସମ୍ପର୍କ ଅଛି, ମୁଁ ମଝିରେ ପଶିଯାଇଛି।
କଣ କହିକି ଯାଇଥିଲେ?
ଲଚକ ମାଣି ରିବିନି ଫିତା, ତୁ ଫିତା ପରା ହେଇଗଲୁ ଆଉ ମତେ ବନେଇଦେଲୁ ଏ ଦୁନିଆ ଆଗରେ
ସାୟାର ନାଡ଼ା।
ତମେ ତାଚ୍ଛଲ୍ୟ କରୁଛ ନା? ମା ବୋଲି ଏକ ସୁନ୍ଦର ପବିତ୍ର ଶବ୍ଦ ମଧ୍ୟ ଅପବିତ୍ର ଲେପନ ଦଉଛ। ଏ ଜାଗା ଯା ଯା, ଯଦି ମୁହାଁମୁହିଁ ଦେଖିଛି ତାହେଲେ ମୋ ଠାରୁ ଏକେ ଖରାପ ଲୋକ ବି। ଯା ଯା କହୁଛି, ଯା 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 କହୁଛି। ଆଉ ଯଦି ଆସିବୁ ତାହେଲେ ଜୀବନ ନେଇକି ଜାଗାରେ ଯାଇପାରିବୁନି। କଣ କହୁଛି? କେତେବେଳେ ଲଚକମଣି ଜୀବନ ପିତା, କେତେବେଳେ ସେ ଭାଇ ଭଉଣୀ ପବିତ୍ର ସମ୍ପର୍କ, ଆଉ ଏମିତି ଏକ ପବିତ୍ର ସମ୍ପର୍କ, ମାର ସମ୍ପର୍କ, ସେଇ ସମ୍ପର୍କକୁ ମଧ୍ୟ ଇଏ ଅପବିତ୍ର କରିବାକୁ ଯାଉଛି। ଯଦି ଆସିବ ତାହେଲେ
ଆସିବ କଣ, ସେ ଆସି ସାରିଲାଣି।
ଆସ ଯିବା କଲି ପରା।
ହଁ, ପଛପଟେ ଅନେଇକି ଦେଖିଲ,
କୁଆଡ଼େ?
ଏ ପୋଡ଼ ଚୋର, ଏ ଘୁଲି ଚୋର,
ପଛପଟେ।
ଏ ତତେ ଯିବା କଲି ପରା।
ଏ ସାଗୁନ ଚୋର।
ଏ କଣ କରୁଛୁ?
What is your name?
ପାଗଳ ଯାଉଛି ରେ।
What is your name?
Bijay.
Bijay.
ହଁ, ବିଜୟ।
Myself Salu.
କଣ କରିବୁ?
ଖୁଆଇଦେବି ଆଲୁ, ହେଇଯିବୁ ଭାଲୁ।
ସତରେ?
ଯଦି ବିହା ହେବ ଭୁସ୍କି, ଯଦି ପିଲା ଛୁଆ ହେଲା କିନ୍ଟା ଟାଙ୍ଗରିଟା ହେବ, କିନ୍ଟା ବାଲ ଲିଖେ ନା, କିନ୍ଟା ଦାଁତ ଲିଖେ ନା।
କାହାକୁ ରେ? କଣ କଣ ହବ? ଅଭିଶାପ ଦଉଛୁ ମତେ? ଏ ଅଭିଶାପ ଦଉଛୁ?
ସେ ଭଳିଆ ତ ହବନି।
ଏ ଏ ଚୋର, ଏ ଏ କଣ ରେ? ମା ମୋ ଘରେ ପାଠ ପଢିଛି ତ ସମସ୍ତ ପ୍ରଶ୍ନ ଗୋଟେ ଗୋଟେ ଉତ୍ତର ଜାଣିଛି, କିନ୍ତୁ ଉତ୍ତର ଦେବାକୁ ବାଧ୍ୟ ନୁହେଁ।
ଏ ସିଗମ ନାକା, ସିଗମ ନାକା,
ମୁଣ୍ଡ ଭଲ ଅଛି ତୋର? କଣ କରୁଛେ ବିଜୟ? କଣ କରୁଛେ? କଣ କରୁଛି?
ମତେ ବିଗାନି କର ତାକ।
କଣ ହେଲା? ରାଗିଲେ ତମର କଣ କରିବ? ଯେ ରାଗିଲେ ତୁମର କଣ କରିବ?
କରିବି।
ଆଣିବା ଦେଖିବା। ରାଗିଲେ ତୁମର କଣ କରିବ? ଆ ଆ କରୁଛ ଆ ଏ କଣ ଏ ଆ ଆ କଣ ପାଗଳ କିରେ? ଏ ପିନ୍ଧିଲା ବସ୍ତ୍ର କି କଣ ଏମିତି ଫୋପାଡ଼ି ଯାଏ? ସାଙ୍ଗେ ସାଙ୍ଗେ ଯା।
ଆମର ପେଟ ଆମର ଇଚ୍ଛା, ତମେ ବି ଢୁଡା ପେଣ୍ଟ ସିଲା କେନ୍।
ଏ ଚୋର, ଏ ରହ, ଏ
ପଇସା ବୁଡ଼ିବ
କଣ କରୁଛୁ?
ତ ପିଲା ଛୁଆ ହେବେ।
ବିଚାର ଅଭିଶାପ ଦଉଛୁ ମତେ?
ପିଲା ଛୁଆ ଠିକ ନାହିଁ।
ଏ ରବେ, ଏ ରଜେ, ଏ ଚୋର ମୁହଁ, ଏ ଚୋର, ଏ ର।
ଏ ଇମକର ମାଚୋର,
କଣ କରୁଛୁ ରେ? ଏ କଣ କରୁଛୁ?
ଏ ଲଗି ପୁରା ପଇସା ଚୋର।
କଣ ହେଲା? ଏ ମତେ କହିବ? ଏ ର, ଏ ର, ଏ ର। ହଁ, କଣ ହେଲା? କଣ?
ପରିବେଷିତ ହେଉଥିବା ଦୃଶ୍ୟ।